ଲାଗୁଛି ଯାଉ ରାଗ ନାହିଁ।
ହୋଟେଲ ପୁରା ଆମର ପନିର ମସଲା ପୁରା ରେଡି। ବଢ଼ିଆ।
ରୁଟି ସବୁ ଖାଇଥାନ୍ତି।
ରୁଟିରେ ଦେଲେ ସବୁ।
ବର୍ତ୍ତମାନ ରେଡି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।
କ'ଣ ରେଡି ଦେଇଦେବା ଟିକେ ଆ ଦେହରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ବଡ଼ ମସଲାରେ ଯୋଉ ସ୍ୱାଦ ନାହିଁ, ଛୋଟ ମସଲାରେ ସତ କଥା କହି ସ୍ୱାଦ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆମର। ଆଉ ଗୋଟେ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, କିଛି କିଛି ନୂଆ ନୂଆ ତ କ'ଣ। ଏ କ'ଣ କରୁଛୁ?
ମୁଁ ଯାଉଛି ଝିଅକୁ ଖୁଆଇବି।
ଝିଅକୁ କହିବୁ
ମୋ ଝିଅର ନୂଆ ଡ୍ରେସ୍
ଦେଖିଲୁ ନୂଆ ଡ୍ରେସ୍, ମୋ ଝିଅର ନୂଆ ଡ୍ରେସ୍ ଆଇଛି ଆଉ ଦୀପାବଳି ପାଇଁ।
କାଢିଛି ଦିବାଲି ପାଇଁ।
ଆଉ କ'ଣ କହିଲୁ? ଝିଅର ନୂଆ ଡ୍ରେସ୍ ବାହାର କରୁଛି। ଆକ୍ଚୁଆଲି ଏଇଟା ଥିଲା ନା, ଇଏ ଗୋଟେ ଡ୍ରେସ୍, ଇଏ କ'ଣ ଲାଗିବ ତାକୁ କହିଲୁ?
ତାଙ୍କର ଏମିତି
କାନ କରୁଛୁ? ମୋ ଝିଅ ପୁରା ମମି ପାଖରେ। ତାକୁ ଆଜି କଳା ଲଗେଇ ଦେଇନୁ କ'ଣ?
ଶୋଇଥିଲା।
କଳା ଲଗେଇନୁ? ଟିକେ କହିଦେ, କହିଦେ ଟିକେ, କହିଦେ ଟିକେ।
ସିଏ ଆଜି ଯାହା ହେଲା ସକାଳେ ଖୁଆଇଲା ବେଳେ ଜମା ଖାଇଲାନି, କହିଲା ମୁଁ ବାହାରେ ବୁଲିବି ବା।
ବାହାରେ ବୁଲିବୁ? କାହିଁକି ତୁ ଏତେ ବାହାରେ ବୁଲୁଛୁ?
ଜମା ଖାଇଲାନି ବା।
ହଉ, ଆଉ କ'ଣ କରିବା?
ବାବା କର,
ଚାଲ, କ'ଣ କରିବା?
କଣ କରିବା ବା, କଣ ଗୋଟେ କରିବା ତା ପାଇଁ ନୂଆ ଆଇଟମ।
କ'ଣ କରିବି? ପନିର ମସଲା କରିବା। ଚାଲନ୍ତୁ ଗାଇସ୍, ଟିକେ ପନିର ମସଲା କରିଦେବା।
ଏଇଟା ହଉଛି ଫୋନ, ବଢିଆ ଲାଇଟଟା ବା, ଚାର୍ଜର ଲାଇଟ୍।
ମମି ବି ୱେଟ୍ କରୁଛି ଖାଇବ, ଆମେ ସବୁ ଖାଇବୁ। ଏବେ ଗୋଟେ ବାଜିଲାଣି। ପନିର ମସଲା କେତେ ଟାଇମ୍ ଲାଗିବ? ଅଧଘଣ୍ଟା। ଚାଲନ୍ତୁ କରିବା ଷ୍ଟାର୍ଟ।
ପନିରଟା ଛାଣ।
ଚାଲନ୍ତୁ ଆମେ ପନିର ବନେଇବା, ପନିର ମସଲା। ପନିର କିଛି ନେଇଯାଇଛି, ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, କଞ୍ଚା ଲଙ୍କା ଦୁଇଟା, ଧନିଆ ପତ୍ର ଟିକେ, ଆଉ ଏଠି ନେଇଛି ଚାରୁମଗଜ ଆଉ କାଜୁ ଟିକେ ଆଡ଼୍ କରିବି। କାଜୁ ଅଛି, ଆଣିକି ଆଡ଼୍ କରିବାକୁ ପଡ଼ିବ ଏବେ।
ଆଉ ଏକ୍ସଟ୍ରା କଣ ଆଣିଛ ବା ସେଠି?
ଚାଲନ୍ତୁ,
ମସଲା ମସଲି ସବୁ,
ଅଦା ଟିକେ ପଡ଼ିବ ଆ ଦେହରେ। ଆକ୍ଚୁଆଲି ଆ ଦେହରେ ଅଦା ଟିକେ ପଡ଼ିବ ଆଉ ଟିକେ କାଜୁ ଟିକେ ପଡ଼ିବ।
କାଜୁ।
ତାପରେ ଏଇଟା ଚାରୁମଗଜ ପୁରା, ଆଉ ତା ଦେହରେ ଟମାଟୋ କଟା ହେଇ ପଡ଼ିବ, ଲଙ୍କା କଟା ହେଇ ପଡ଼ିବ, ଗ୍ରାଇଣ୍ଡିଙ୍ଗ ହେବ। ଓକେ, ଗ୍ରାଇଣ୍ଡିଙ୍ଗ ହେବ। ଓକେ, ଚାଲନ୍ତୁ ଆମେ ଏବେ ପନିରଟାକୁ ଟିକେ କାଟିଦେବା। ପନିରକୁ ପୁରା ପିସ୍ ପିସ୍ କରି କାଟିବା, କାହିଁକି ନା ଆମର ଡାଲମା ଅଲରେଡ଼ି ହେଇଯାଇଛି, ଶାଗ ହେଇଯାଇଛି, ଆଉ କ'ଣ ହେଇଛି?
ଆଉ କିଛି ହେଇନି, ଆଜି ଟିକେ କାମ ଥିଲା ତ ଆଜି ରୋଷେଇ କରିବାକୁ ସମୟ ହେଲାନି।
ଆଚ୍ଛା, ଡାଲମା ଅଛି ତ ଶାଗ ଅଛି, ପନିର ଟିକେ କରିଦେବା ଆଉ ଖାଇଦେବା ଆଉ, ନା କ'ଣ କହୁଛୁ?
ଅଳ୍ପ। ହୁଁ।
ଚାଲନ୍ତୁ, ପନିରଟା ଆମର ଏହିପରି ଦୃଶ୍ୟରେ କଟା ହେଉଛି। ଓକେ, ମୋତେ ଲାଗୁଛି ପନିର ଶଳା ପାଣି ପୁରେଇ ଦେଇଛୁ ଅଧିକ।
ନାଇଁ, ସେ ଆଉ ବସିଥାନ୍ତା, ମାନେ ହେଇଥାନ୍ତା କି କଣ, ତାକୁ ଦେଇ ବିକିଦେଲେ ସେଇଆ ହେଇଥିବ।
ତୁ କ'ଣ ଗଉଡ଼ ଘରେ ଥିଲୁ କି?
ମୁଁ ଗଉଡ଼ଟା, ଆଉ ଗଉଡ଼ ଘର ନୁହଁ କଣ?
ତୁ ଗଉଡ଼?
ହୁଁ। ସବୁ
ବନ୍ଦ କରିଦେ। ଆମର କଟା ହେଇଗଲା ପୁରା ପିସ୍ ପିସ୍ ହେଇକି କଟା ହେଇଗଲା ପନିର, ଏତିକି ନେଇଛୁ। ତାପରେ ଆମେ ଏବେ କ୍ୟାପ୍ସିକମ୍ କାଟିବା। ସରି, ଓ
କଟାକଟି ଉପରେ ବହୁତ ମାନେ ଜ୍ଞାନ, କେମିତି କୋଉ ସାଇଜରେ ବସିକି କାଟିଆ।
ହୁଁ,
ପନିକିରେ କାଟି ପାରିବ?
ନା, ପନିର
ମୁଁ ପନିକିରେ କାଟି ପାରିବି, ଛୁରୀରେ କାଟି ପାରେନି।
ମୁଁ ଛୁରୀରେ କାଟିପାରେ, ପନିର କାଟିପାରିବିନି, ଆଉ ଓଲଟା। ଆଉ
ଲଣ୍ଡନ ଛୁଆ ଆଉ।
ଇ ଛୁରୀରେ ଆଉ ନାହିଁ, କାଟି ହଉନି।
କାଟି ହଉନି କଣ ନୂଆ?
ନୂଆ ନୂଆ ଯେତେବେଳେ ଯାଇଥିଲା ବଢ଼ିଆ ବଢ଼ିଆ ଲାଗୁଥିଲା କାଟିବାକୁ।
କାଟି ହଉନି, ସଫା କଲେ ଆଉ କଣ। ପାଟିକି ବନ୍ଦ କରି ରଖିବ, ବନ୍ଦ କର।
ଟିକେ ଥାଉ, ଏଇଟା ଥାଉ।
ଏ ଜମା ପାଟି ଖୋଲିବନି ବା।
ଓକେ, କ୍ୟାପ୍ସିକମ୍ ଡନ୍। କ୍ୟାପ୍ସିକମ୍କୁ ରଖିଦେବା।
ଏହିପରି ଦୃଶ୍ୟ ଆପଣ ମାନେ କାଟି ପାରିବେ?
ହଁ,
ଅତି ସହଜ।
ଟମାଟୋକୁ ପୁରା ଟମାଟୋଟା ପକେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ କଞ୍ଚା ଲଙ୍କା ଦୁଇଟା ପକେଇଦେବା।
ଅଦା ଟିକେ ଆଣେ ଆଉ କାଜୁ ଟିକେ। ଆମର ଗୋଟେ ଆସିଥିଲା ଗିଫ୍ଟ, ତା ଦେହରେ ଆମର ଡ୍ରାଇ ଫ୍ରୁଟ୍ ଅଛି। ଗିଫ୍ଟ ଦେଖନ୍ତୁ, ପୁରା ଅଲଗା ପ୍ରକାର ଆସିଥିଲା। ତା ଦେହରେ ଏଇଟା ଆଲମଣ୍ଡ ଅଛି, କାଜୁ ଅଛି ଆଉ କିସମିସ ଅଛି। ୱାହ, ମସ୍ତ ଲାଗୁନି? ତ ଆମେ କାଜୁଟାକୁ ଏଇଥିରେ ବାହାର କରିବା। କାଜୁ ପକେଇ କିଛି କାଜୁ ଆମେ ଦରକାର। କାଜୁ କେତେଟା? 3, 6, 9, 10ଟା, 11ଟା ଖଣ୍ଡେ ଦେଇଦେଇଛି। ଆଉ 2ଟା ବି ଦେଇଦେବା ଆଉ। ଓକେ, କାଜୁ ଦେଇଦେଲି। ଏଇଟା ଥାଉ, ଆମ କିନ୍ତୁ ଖାଇବ ସେଇଟା। ଅଦା ଅଳ୍ପ ଟିକେ ନେଇଯାଇଛି।
ମୁଁ ଖାଇବି ନା ମୋ ଛୁଆ ଖାଇବ ବା?
ହଁ, ସେଇଆ ଅଦା ଦେଇଦେଲି। ଓକେ, ଆ ଦେହରେ ଟିକେ ପାଣି ଦେଇଦେବା। ଟିକେ ଆ ଦେହରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ଆକୁ ଥୋଇଦେଲେ। ଏବେ ଆମେ ଆକୁ ଟିକେ ପୁରା ମ୍ୟାଗ୍ନେଟ୍ କରିବା, ପୁରା ଅଲଗା ପ୍ରକାର।
ମ୍ୟାଗନେଟ୍ ମସଲା
ପକଉଛି ତ, ବ୍ୟସ୍ତ କାହିଁକି?
ସେଠି ଯୋଉ ଅଛି,
ଏ ଟୋଟାଲ ମ୍ୟାଗ୍ନେଟ୍ ଟୋଟାଲ ପୁରା ନା ଆସିଗଲା।
ସେ ଯୋଉ ଡବାରେ କାଢିଦେଲା ହବନି? ଏ ନାଲି
ମମି ଖାଇବ ନା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ସେଥିପାଇଁ 5 ଟଙ୍କିଆ ମସଲା ଆଣିଦେଇଛି।
ହଁ, କାର୍ତ୍ତିକ ମାସ।
ଆ ଦେହରେ ଟିକେ ଜିରା ପାଉଡ଼ର ପକେଇବା,
ଆଉ ଏ ବଡ଼ ମସଲାରେ ଯୋଉ ସ୍ୱାଦ ନାହିଁ, ଛୋଟ ମସଲାରେ ସତ କଥା କହି ସ୍ୱାଦ, ଜାଣିଛ ନା ନାଇଁ?
ଟିକେ ଲଙ୍କା ପାଉଡ଼ର ପକେଇବା, କାଶ୍ମୀର ଚିଲି ସରି, ଟିକେ
ତାଙ୍କ ଫେସ୍ ଦେଖ, ସେ କେମିତି ପୁରା ମନ ଧ୍ୟାନ ଦେଇକି କହୁଛନ୍ତି।
ଧନିଆ ପାଉଡ଼ର ପକେଇବା ଆଉ ସ୍ଲାଇଟଲି ଲୁଣ ଟିକେ ପକେଇବା।
ଆ ନା କଣ?
ପନିର ମସଲା। ଆଉ ଟିକେ ଆ ଦେହରେ ତେଲ ପଡ଼ିବ, ତେଲ ଆଣିଯା। ଟିକେ ଆମେ ହଳଦୀ ଆ ଦେହରେ ପକେଇଦେବା। ହଳଦୀ ପକେଇଦେଲେ ଏବେ ଟିକେ ତେଲ ଆ ଦେହରେ ପକେଇଦେବା। ମୁଁ ଗୋଟେ ନୂଆ ଷ୍ଟାଇଲରେ କରେ, ବୁଝିଲୁ। ତେଲ ଆ ଦେହରେ ପଡ଼ିଗଲା। ଓକେ, ଆକୁ ଏବେ ଫେଣ୍ଟି ଦେବା, ଫେଣ୍ଟି ଦେବା। ୟାକୁ ଆମେ ଭାଜିବା, ବୁଝିଲୁ। ଭଜା ଜାଣିଛୁ, ସେମିତି ଭଜା ହେବ, ତା ମସଲାଟା ଗୋଳା ହେବ।
ମାନେ ପନିର ଛଣା ହବନି?
ନା, ଭଜା ହେବ ଏଇଟା, ଆଉ ଛଣା ଫଣା ହେବନି। ଛଣା ହେଲେ ଭଲ ଲାଗିବ।
ପନିର ତମକୁ ଭଲ ଲାଗେ?
ହଁ, ମୋତେ ଭଲ ଲାଗେ, ମଟର ପନିର ଭଲ ଲାଗେ, ଏଇ ଯେଉଁ ପନିର ମିକ୍ସ ଭଲ ଲାଗେ। ମାନେ ଖାଲି ପନିର ଭଲ ଲାଗେନି, ତା ଦେହରେ କିଛି ପଡ଼ିଥିଲେ ଭଲ ଲାଗିବ, ବୁଝିଲୁ। ହେଇଗଲା ଆକ୍ଚୁଆଲି। ଆଉ ଗୋଟେ ମସଲା ବନେଇବା। ଏଇଟା ଆମେ ମସଲାରେ ଦେବା। ଆକ୍ଚୁଆଲି ଏଇ ମସଲା ଦେବା, କିଛି ଜିରା ପାଉଡ଼ର ନେଇଯିବା। ଜିରା ପାଉଡ଼ର କିଛି, କାଶ୍ମୀରୀ ଚିଲି କିଛି, ଧନିଆ ପାଉଡ଼ର କିଛି। ଓକେ, ନାଇଁ, ଲୁଣ ପକେଇନି, ଥାଉ। ଟିକେ ନାକୁ ହଳଦୀ ପକେଇ, ଟିକେ ହଳଦୀ, ଆ ଦେହରେ ଟିକେ ଖାଲି ତେଲ। ଓକେ, ରେଡ଼ି। ତାକୁ ଟିକେ ଗୋଳେଇ ଦେବା। ଗୋଳେଇବା କଣ, ଆ ଦେହରେ ଟିକେ ପାଣି ଦିଆହବ।
ପାଣି ନାହିଁ।
ଚାଲନ୍ତୁ, ଆମର ଏଠି କାମ ସରିଗଲା। ଆମର ଏଠି କାମ ସରିଗଲା, ଏବେ ଗ୍ୟାସ୍ ପାଖରେ କାମ ଚାଲ। ପନିର ମସଲା କରିବା। ମୁଁ ପ୍ୟାନ୍ ନେଇଯାଇଛି, ପ୍ୟାନ୍ ବସେଇ ଦେଇଛି ଅଲରେଡ଼ି। ଚାଲନ୍ତୁ ଆମେ କିଛି କରିବା। କାହିଁକିରେ ତେଲ ଟିକେ ପକେଇକି ଏବେ ଆମେ ଭାଜିଦେବୁ। ଚାଲନ୍ତୁ ଭାଜିବା। ପ୍ୟାନ୍ଟା ଗରମ ହେଇଯାଇଛି ଅଲରେଡ଼ି। ତେଲ ଅଳ୍ପ ଟିକେ ପକେଇକି ଭାଜିବା ଆଉ ପନିରକୁ। ଆଉ ରେଡ଼ି ରେଡ଼ି ରେଡ଼ି।
ଆମେ ଏବେ ଭାଜିବା। ଝିଅଟା ବହୁତ ହଇରାଣ କରୁଛି ନା ଝିଅ।
ତମେ ଏମିତି ହଉଛ, ମୁଁ ଏକୁଟିଆ ଖୁଆଏ, ଏକୁଟିଆ ତାର ସବୁ କରେ।
ଜାଗା ହବନି, ଏଇଟା 2 ଥର ଭାଜିବାକୁ ପଡ଼ିବ।
ନା, ପକେଇ ଦଉନ।
ନା, ସେ ଇଏ ହେଇଯିବ, ନଷ୍ଟ ହେଇଯିବ। ଓକେ, ଭାଜି ସାରିଲେ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ରେଡି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।
କ'ଣ ରେଡ଼ି ହେଇଛି?
ପନିର।
ପନିର ଆଉ କ୍ୟାପ୍ସିକମ୍ ରେଡ଼ି।
ପନିର କ୍ୟାପ୍ସିକମ୍।
ଏପଟେ ଆମର ଚାଲନ୍ତୁ ଆମେ ମସଲା ଫସଲା ରେଡ଼ି କରିବା।
କାଟିବା ଆଉ।
ନେଇଯାଇଛି କିଛି ଗୋଟା ମସଲା, ତାତିଗଲାଣି ଅଲରେଡ଼ି। ଚାଲନ୍ତୁ ପକେଇବା ଗୋଟା ମସଲା। ପାଣି ଥିଲା କି ଗୋଟା ମସଲା, ଆଗରେ ପାଣି ଥିଲା। ଓକେ, ଗୋଟା ମସଲା ପକେଇଦେଲେ। ଏବେ ଆମେ ଯେଉଁ ବାଟିବାକୁ ମସଲା ନେଇଥିଲେ ସେଇଟା ବି ପକେଇଦେବା। ବଢ଼ିଆ ବାସ୍ନା ହେଉଛି ତ।
ହୁଁ, ପାଣି ଟିକେ ସେ ଉପର।
ଏବେ ମସଲାଟାକୁ ଟିକେ ଭଲ ଦେଇ କଷିବା। ଦେଖନ୍ତୁ ମସଲାଟା କେମିତି ଦେଖାଯାଉଛି। ବାহ, 2-4 ମିନିଟ୍ ଏଇଟା କଷା ହେବ। ତାପରେ ଏଇଟାକୁ ଆମେ ପକେଇବା। ପୁରା ପାଣି ହେଇଯାଇଛି। ଛାଡ଼। ଓକେ, ଏବେ ଆମେ ମସଲାଟା ପକେଇଦେବା। ମସଲା ପାଣିଟା ପୁରା ପକେଇ ଦେଇ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସେ ପୁରା ହେଇଯିବ। ହେଇଗଲା ପରେ ତାପରେ ପନିର ଆଉ ସବୁ ପକେଇଦେବା। ରେଡ଼ି ହେଇଯିବ।
ଦି ପଟ ରୁଟି। ଓହୋ।
ହେଇଗଲାଣି ରେଡ଼ି। ମସଲା ପୁରା କଷା ହେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ପକେଇବା ପନିର ଆଉ କ୍ୟାପ୍ସିକମ୍ ଯେଉଁଟା ଭାଜି ରଖିଥିଲୁ ସେଇଟା ପକେଇଦେବା। ତାପରେ ରେଡ଼ି ହେଇଯିବ ଆମର ପନିର ମସଲା। ଓ ଦେଖୁଛୁ, ଅଲଗା ପ୍ରକାର ସାଙ୍ଘାତିକ ଲାଗିବ। ଟିକେ ଖାଲି ଟେଷ୍ଟ ପାଇଁ କସ୍ତୁରୀ ମେଥି ଟିକେ ଝାଡ଼ିଦେବା। କସ୍ତୁରୀ ମେଥି ଟିକେ ଝାଡ଼ିଦେବା। ଟିକେ ଗରମ ମସଲା ପକେଇଦେବା। ଆଉ ଟିକେ ହେଇଯିବ। ଧନିଆ ପତ୍ର ଲାଷ୍ଟ ପକେଇଦେବା, ଆଉ ଟିକେ ହେଇଯାଉ। ପନିର ଦେଖୁ କେମିତି ଦେଖାଯାଉଛି, ପୁରା ହୋଟେଲ ଭଳିଆ ଦେଖାଯାଉଛି। ହୋଟେଲ ଏମିତି
ହୁଁ,
ପୁରା ଆମର ପନିର ମସଲା ପୁରା ରେଡ଼ି। ବଢ଼ିଆ ଦେଖାଯାଉଛି ପନିର ମସଲାଟା। ଚାଲନ୍ତୁ ଏବେ ଖାଇବା। ଆଉ ଆମେ ଖାଇବୁ ଭାତ, ଡାଲମା, ଶାଗ ଆଉ ପନିର ମସଲା। ପିଙ୍କୁକୁ ବହୁତ ଜୋରେ ଭୋକ, ସେ ପୁରା ଝାଉଁଳି ଗଲାଣି। ଖାଇବ ଏବେ ସେ ପୁରା ରେଡ଼ି ହେଇକି। ଖାଇକି ମୋତେ ଟିକେ ଟେଷ୍ଟ କରି କହ କେମିତି ଲାଗିଲା। ମୁଁ କରିଛି ନା, କହ କହ ଜଲ୍ଦି। ପନିରଟା ଖାଇ କହ।
ବଢିଆ ଲାଗୁଛି। ଯାଉ ରାଗ ନାହିଁ,
ହୋଟେଲ ମୁଁ ରାଗ କମ୍ ପକେଇଛି ବା।
ପୁରା ଟେଷ୍ଟ ଲାଗୁଛି। ଏଇ ଯୋଉ ମସଲା ଗୁଡା
ହଁ, କ'ଣ ଲାଗୁଛି? କ'ଣ ଲାଗୁଛି? ଟେଷ୍ଟ ଲାଗୁଛି ମସଲା। ସେଟା ମସଲା ଖାନା, ଗ୍ୟାସ୍ ହେଇଯିବ।
ବଢିଆ ଲାଗୁଛି। ଯାଉ ରାଗ ଲାଗୁନି।
ତୁ ବା ପନିର ଖାଉନୁ,
ପନିର ଖାଇଲୁ।
କିନ୍ତୁ ଖାଇବୁ ଆଜି, ଟେଷ୍ଟ ଲାଗୁଛି ନା?
ହୁଁ,
ଆଉ ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି।
ରୁଟି ରୁଟି ସବୁ ଖାଇବି।
ରୁଟିରେ ରୁଟି ଦେଲେ ସବୁ ଖାଇଦିଅ, ମୋ ପାଇଁ କ'ଣ ମୁଁ ଖାଇବିନି ନା କ'ଣ? ଆଉ ରାତି କରିବା, ରାତିକି ଅଛି, ଆଉ ଅଛି ପନିର, ରାତିକି ସେମିତି କରିଦେବା ନା କ'ଣ କହୁଛୁ?
ବଢିଆ ଲାଗୁଛି।
ହଉ ଖା, ଟେଷ୍ଟ ଲାଗୁଛି ତ ଖା। ପିଲା ରୁଟିରେ ଖାଉଛି ପୁଣି। ରୁଟିରେ ତାକୁ ଭଲ ଟେଷ୍ଟ ଲାଗେ ବୋଲି ଖାଉଛି ରୁଟିରେ। ଆକ୍ଚୁଆଲି ସତ କଥା ଟେଷ୍ଟ ଲାଗୁଛି, ମୁଁ ବି ଖାଇକି ଦେଖି ସାରିଲିଣି, ଟେଷ୍ଟ ଲାଗୁଛି ହେଲେ ସେ ରୁଟିରେ ଖାଉଛି। ରୁଟିରେ ଆକ୍ଚୁଆଲିଟା ଖାଇଲେ ମଜା ଲାଗେ। ରୁଟି ନାନ୍ ନା ଆହୁରି ବଢ଼ିଆ ଲାଗିଥାନ୍ତା।
କରିବାକୁ ସମୟ ନାହିଁ।
ହଁ, କରିବାକୁ ଟାଇମ୍ ନାହିଁ, କ'ଣ କରିବା, ଭୋକ ଅଲଗା ପ୍ରକାର।
ଭୋକ ଲାଗିଲାଣି ଜୋରେ।
ମାନେ ରୁଟି କ'ଣ ଖାଉଛି ମୁଁ ଜାଣିପାରୁନି।
ଟେଷ୍ଟ ଲାଗୁଛି, ଭାତରେ ଭଲ ଲାଗିବନି ଖାଇବା।
ଭାତରେ ଭଲ ଲାଗୁନି ନା ରୁଟିରେ ଭଲ ଲାଗିବ, ମସଲାଟା ବୋଲି ନା। ଖାଇବା ପିଇବା ସରିଗଲା। ଆକ୍ଚୁଆଲି ଭଲ ଲାଗିଲା ଖାଇବାକୁ। ଡାଲମାଟା କିନ୍ତୁ ଆଜି ଭଲ ଲାଗିଲାନି ମୋତେ, ପିଙ୍କୁକୁ ବି ଭଲ ଲାଗିଲାନି, ସେ ଖାଲି ସେ ପନିର ଆଉ ରୁଟି ଖାଇଦେଲା। ସତେ ଟେଷ୍ଟ ଲାଗୁଥିଲା ନା?
ମୁଁ ସଫା କରିଦେଇଛି।
ସବୁ ସଫା କରିଦେଇଛି।
ବିଲେଇ ଚାଟିଲା ଭଳିଆ।
ହଁ, ବିଲେଇ ଚାଟିଲା ବେଳେ ସବୁ ସଫା କରିଦେଇଛି। ହଉ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଇଏ ଥିଲା ଆମର ଗୋଟେ ଛୋଟିଆ ବ୍ଲଗ୍, କୁନି ବ୍ଲଗ୍। ତ ରହୁଛି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।